ସରସ୍ୱତୀ ଦିବ୍ୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆସନ୍ତୁ ଦେଖିବା ବିସର୍ଗ ସନ୍ଧିର କେତୋଟି କ୍ୱେଶ୍ଚେନ୍। ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ଅଛି ନା ହରି ତିଷ୍ଠତି ହେଲା। ହରି ତିଷ୍ଠତିର ସନ୍ଧି ଆନ୍ସର୍ କ'ଣ ହେବ ନା ହରି ହି ତିଷ୍ଠତି। ଏଥିର ସୂତ୍ର କ'ଣ ଅଛି ନା ବିସର୍ଗ ପରେ ଯଦି କ'ଣ ଥାଏ, ତ ଆଉ ଥ ଥାଏ, ତାହେଲେ କ'ଣ ହେବ? ଦନ୍ତେଶ ଆଗମ ହେବ। ବିସର୍ଗ ପରେ ଯଦି ଚ ଚ ଆଉ ଛ ଥାଏ, ତାହେଲେ କ'ଣ ହେବ? ଆଗମ ହେବ ତାଲବେଶ ଆଗମ ହେବ। ବିସର୍ଗ ପରେ ଯଦି ଟ ଆଉ ଠ ଥାଏ, ତାହେଲେ କ'ଣ ଆଗମ ହେବ? ମୂର୍ଦ୍ଧନ୍ୟଶ ଆଗମ ହେବ। ହେଲା, ତାହେଲେ ଏଠି କ'ଣ ଅଛି? ବିସର୍ଗ ପରେ ତ ଆଉ ଥ ଅଛି, ତାହେଲେ ଦନ୍ତେଶ ଆଗମ ହେଇଛି। ତ ଅଛି, ତ ବିସର୍ଗ ପରେ ତ ଅଛି, ତାହେଲେ କ'ଣ ହେଇଛି? ଦନ୍ତେଶ ଆଗମ ହେଇଛି। ହେଲା, ହରିହି, ହରିହି ପ୍ଲସ୍ ତିଷ୍ଠତି କ'ଣ ହେଇଛି? ହରି ତିଷ୍ଠତି। ଏଠି ଦୁଇଟା ଆନ୍ସର୍ ସେମ୍ ଅଛି, ହରି ତିଷ୍ଠତି ଏଠି ବି ଅଛି। ତାହେଲେ ଆନ୍ସର୍ କ'ଣ ହେବ? ଏ ଆଉ ଡି ହେବ। ଏଇଟା କେଉଁ ସୂତ୍ରରେ ଯାଉଛି ନା ଆମର ଖରି ବିସର୍ଜନୀୟ ସ ବା ବିସର୍ଜନୀୟ ସ ବୋଲି କହିପାରିବା। ହେଲା, ବିସର୍ଜନୀୟ ସ, ବିସର୍ଜନୀୟ ସହ। ହେଲା, ଏଇ ସୂତ୍ରରେ ଯାଉଛି। ହେଲା, ତେଣୁ ଆନ୍ସର୍ କ'ଣ ହେବ? ଅପସନ୍ ଏ ବି ହେବ ଆଉ ଡି ବି ସେମିତି ଏକା ହିଁ ଅଛି। ହେଲା, ସେମ୍ ହିଁ ଅଛି। ଅପସନ୍ ଏ ଆଉ ଡି ହେବ ଏହାର ରାଇଟ୍ ଆନ୍ସର୍। ଏଠି ଦୀର୍ଘ ଅଛି, ହେବନି। ଏଠି ତିଷ୍ଠତି କରିଦେଇଛି, ହେବନି। ହେଲା, ନେକ୍ସଟ ଦେଖିବା କ୍ୱେଶ୍ଚନ୍। କ୍ୱେଶ୍ଚନ୍ 2 କ'ଣ କହୁଛି? କ୍ୱେଶ୍ଚନ୍ 2, ହରି ସ୍ତ୍ରାତା। ଏଠି ଟିକେ ଯେଉଁ ଟାଇପିଂ ଏରର୍ ହେଇଛି, ଏମିତି ହେବ ହରି ସ୍ତ୍ରାତ୍ରା, ହରି ସ୍ତ୍ରାତ୍ରା। ତାହେଲେ ହରିସ୍ତ୍ରାତ୍ରାର ଆମେ ସନ୍ଧି ଦେଖିବା, କ'ଣ ହେବ ଆନ୍ସର୍? କ'ଣ ହେବ? ହରିହି ଯୁକ୍ତ ତାତ୍ରା, ଇଏ ବି ଠିକ୍ ହେବ ଆଉ ଏଇଟା ବି ସେମ୍ ହିଁ ଅଛି। ହେଲା, ଟାଇପିଂ ଏରର୍, ଏଇଟା ଅଲଗା ଗୋଟେ ଦେଇଥିଲି ଅପସନ୍, କିନ୍ତୁ ଏଇଟା ନେଇଯାଇଛି। ଏଇଟା ହରି ତ୍ରାତା। ହେଲା, ଟାଇପିଂ ଏରର୍ ଅଛି, ଠିକ୍ ଅଛି। ଏ ଦୁଇଟା ଅପସନ୍ ସେମ୍ ଅଛି, ତେଣୁ ଏ ଆଉ ଡି ହେବ ଏହାର ଆନ୍ସର୍। ହେଲା, ହରି ତ୍ରାତା, ହରିହି ପ୍ଲସ୍ ତାତ୍ରା, ହରିତାତ୍ରା। ସେମିତି ବିସର୍ଗ ପରେ ତ ଥିବାରୁ ଏଠି କ'ଣ ହେଇଗଲା? ଦନ୍ତେଶ ଆଗମ ହେଇଗଲା। ସେଇ ବିସର୍ଜନୀୟ ସ ସୂତ୍ରରେ ହେଉଛି। ହେଲା, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର କ'ଣ କହୁଛି ନା ହରି ହରିଶ ଚିହ୍ନତି। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ କ'ଣ ହେବ? ଚିହ୍ନତି। ଏଠି ତାଲବେଶ ଆଗମ ହେଉଛି। ତାଲବେଶ ହେଲା, ତାଲବେଶ କ'ଣ କହିଲି ପୂର୍ବରୁ? ଯଦି ବିସର୍ଗ ପରେ ଯଦି ଚ ମାନେ ତାଲବେଶ ଆସିବ, ମାନେ କ'ଣ ଦେଖିବ? ଚ ଦେଖିବ। ହେଲା, ତାହେଲେ କ'ଣ ହେବ? ହରି ଚିହ୍ନତି, ଅପସନ୍ ବିଟା ହିଁ ଠିକ୍ ହେବ। ଏଠି ତାଲବେଶ ଅଛି, ହେବନି। ଏଠି ଚରେ ଦୀର୍ଘିକାର ଅଛି, ହେବନି। ଏଠି ତ ଏମିତି ଡାଇରେକ୍ଟ ହେବନି। ହେଲା, ଆନ୍ସର୍ କ'ଣ ହେବ? ଅପସନ୍ ବି। ବିସର୍ଗ ପରେ ଚ ଥିଲେ, ଚ ଆଉ ଛ ଥିଲେ ତାଲବେଶ ଆଗମ ହେବ। ହେଲା, ବିସର୍ଜନୀୟ ସ ସୂତ୍ରରେ ହେଉଛି। ହେଲା, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? କହ କରୋତି। କହ କରୋତିର କ'ଣ ହେବ? କହ କରୋତି। ଆଉ ଗୋଟେ ଦେଇଛି ଅପସନ୍, କ'ଣ ଦେଇଛି? କସ୍ କରୋତି। ଏଟା କହ କରୋତି, ଏମିତି ତ ହେବନି। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ଏ ତ ଠିକ୍ ଅଛି, କହ କରୋତି ଠିକ୍ ଅଛି। ଆଉ ଗୋଟେ ଏମିତି ଥାଏ ଏଠି ଉପାଧାନ୍ୟ, ଏଇଟା ଉପାଧାନ୍ୟ ଏମିତି ଥାଏ। ଯଦି ଏଇଠି ଉପାଧାନ୍ୟ ଥାନ୍ତା, ଇଏ ବି ଠିକ୍ ହେଇଥାନ୍ତା। ହେଲା, ଉପାଧାନ୍ୟ କହ, ଉପାଧାନ୍ୟ କରୋତି, ଇଏ ବି ଠିକ୍ ହେଇଥାନ୍ତା। ଆନ୍ସର୍ ଏ ବି ବି ଠିକ୍ ହେଇଥାନ୍ତା। ଠିକ୍ ଅଛି, ତେଣୁ ଆନ୍ସର୍ କ'ଣ ହେବ? ଅପସନ୍ ଏ ହିଁ ଠିକ୍ ଅଛି। ଅପସନ୍ ଏ ହେବ, ଯେଉଁଟାକି ଏଠି ବି ଏଇଟା ବି ଆମର ବିସର୍ଜନୀୟ ସୂତ୍ରରେ ହେଉଛି। ହେଲା, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କହ କରୋତି ଇତି ଅତ୍ର ସୂତ୍ର କିମ୍? ଏଇଟା ବିସର୍ଜନୀୟ ସରେ ହେଉଛି। ହେଲା, ଏଠି ସପରି ଏମିତି ଲେଖା ହେଇଛି, ଇଏ ବି ନୁହେଁ, ବାସରି ନୁହେଁ, ନା କେମିତି ନୁହେଁ। ହେଲା, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? ଧନୁଷ ଟଙ୍କାର। ହେଲା, ଧନୁଷ ଟଙ୍କାରର ସନ୍ଧି କ'ଣ ହେବ? ଧନୁଷ ପ୍ଲସ୍ ଟଙ୍କାର ହେବ। ଧନୁଷ ପ୍ଲସ୍ ଟଙ୍କାର, ଇଏ ବି ଠିକ୍ ହେବ। ଆଉ ଧନୁ ଯୁକ୍ତ ଟଙ୍କାର, ଇଏ ବି ଠିକ୍ ହେବ। ହେଲା, କ'ଣ ହେଇଛି ନା ଏଠି ବିସର୍ଗ ପରେ ଟ ଠ ଥିଲେ ମୂର୍ଦ୍ଧନ୍ୟଶ ଆଗମ ହେଇଛି। ହେଲା, ଇଏ ବି ସେ ଆମର ଖରି ବିସର୍ଜନୀୟ ସ ସୂତ୍ରରେ ହେଉଛି। ହେଲା, ତେଣୁ ଆନ୍ସର୍ କ'ଣ ହେବ? ଡି ହେବ ୟାର ଆନ୍ସର୍। ଏ ଆଉ ବି ଦୁଇଟା ଠିକ୍ ଅଛି। ହେଲା, ନେକ୍ସଟ ଦେଖିବା କ'ଣ ଦେଇଛି? ପୟସ୍ପାସମ। ପୟସ୍ପାସମ, ପୟସ୍ପାସମର କ'ଣ ହେବ ଆନ୍ସର୍? ତାକୁ ଦେଖିବ ସନ୍ଧି ପୟଃ ଯୁକ୍ତ ପାଶମ। ଏଇଟା ଦେଖ, 7 ନମ୍ବର, ଏଇଟା ଦୁଇଟା ଯାକ ସେମ୍ ଅଛି ନୁହେଁ କି? ଏ ଆଉ ବି, ପୟପାସମ, ପୟପାସମ, ଏ ଦୁଇଟା ଯାକ ଠିକ୍ ହିଁ ହେବ। ହେଲା, ପୟପାସମ ଏଇଟା ଦନ୍ତେଶ କରିଥିଲି, କିନ୍ତୁ ଦନ୍ତେଶ ଏଠି ହେଇନାହିଁ, ଟାଇପିଂ ଟିକେ ଏରର୍ ହେଇଯାଇଛି। ଠିକ୍ ଅଛି, ଦୁଇଟା ଯଦି ସେମ୍ ଅଛି ତାହେଲେ ଦୁଇଟା ହିଁ ଠିକ୍ ଅଛି, ଅପସନ୍ ଏ ଓ ବି।
ପୟଃ ପାଶମ, ଗୋଟେ ହେଲା ପୟଃ ପାଶମ। ଏଠି ଏମିତି ମେ ହେବନି, ପାଶ ମେ ହେବନି, ଏଠି ପାଶମ ହେବନି। ୟାର ସୂତ୍ର କ'ଣ କହୁଛି ନା ବିସର୍ଗ ପରେ, ବିସର୍ଗ ପରେ ହେଲା, ବିସର୍ଗ ପରେ କ'ଣ ଥିବ ଯଦି ଉତ୍ତର ପଦରେ ଯେଉଁ ଥିବ କ'ଣ ପାଶମ, ବିସର୍ଗ ପରେ ପାଶ, କଳ୍ପ, କହ, କାମ୍ୟ ଶବ୍ଦ ଥିଲେ ବିସର୍ଗର ସ ହୁଏ। ହେଲା, କ'ଣ କ'ଣ ଥିଲେ? ଯେଉଁ ପାଶ ଥିଲେ, କଳ୍ପ ଥିଲେ, କଳ୍ପ ଥିଲେ, ଆଉ କ'ଣ କ ଆଉ କାମ୍ୟ, ଏମିତି ଶବ୍ଦ ଥିଲେ ତାହେଲେ ବିସର୍ଗର କ'ଣ ହେଇଯିବ? ବିସର୍ଗ ଯେଉଁ ଅଛି, ବିସର୍ଗରେ କ'ଣ ହେଇଯିବ? ମାନେ ସ ହେଇଯିବ, ମତଲବ ବିସର୍ଗର ସ ହେଇଯିବ। ଦେଖ, ଦନ୍ତେଶ ଆସିବ, ଦନ୍ତେଶ ଠିକ୍ ଅଛି। କ'ଣ ହେଇଛି ନା ଦନ୍ତେଶ ଆସିଛି। ହେଲା, ଠିକ୍ ଅଛି, ବୁଝିହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି ନା ଦିହି ପ୍ଲସ୍ କଥୟତି, ଦିହି ପ୍ଲସ୍ କଥୟତି। ଆମର ଏଠି ବି ଗୋଟେ ସୂତ୍ର ଅଛି, କ'ଣ ନା 2, 3, 4, ମତଲବ ଦିହି, ତ୍ରି, ଚତୁ, ଏସବୁ ଶବ୍ଦ ପରେ ଯଦି କ'ଣ ଥାଏ, କ, ଖ, ଫରେ ଯେଉଁ ଆରମ୍ଭ ହେଉଥିଲେ, ସେଠି କ'ଣ ହେଇଥିବ? ସେ କ୍ରିୟା ଥିଲେ ବିସର୍ଗ ସ୍ଥାନରେ ବିକଳ୍ପରେ ବିସର୍ଗ ବା ଦନ୍ତେଶ ବା ମୂର୍ଦ୍ଧନ୍ୟଶ ହେଇଥିବ, ହେଇଥାଏ। ହେଲା, ଦେଖ ଏଠି ସେଇଟା, ଏଠାରେ ତିନିଟା ରୂପ ହୁଏ। ଦିହି ପ୍ଲସ୍ କଥୟତି ତିନିଟା ହେବ, ଦିହି କଥୟତି, ଦିସ୍କଥୟତି ବି ହେବ, ମୂର୍ଦ୍ଧନ୍ୟଶ ଆସିଯିବ, ଆଉ ଗୋଟେ ଦନ୍ତେଶ ବି ଆସିଯିବ। ହେଲା, ତିନିଟା ହେବ। ଏମିତି ଗୋଟେ ଦୁହି, ଦିହି ବିସର୍ଗ ଲାଗିବ, କଥୟତି ଲାଗିବ, ହେଲା, ଅଲଗା ହେଇକି ଛାଡ଼ିକି ଲେଖାଯିବ, ଆଉ ଗୋଟେ ମୂର୍ଦ୍ଧନ୍ୟଶ, ଅଧା ମୂର୍ଦ୍ଧନ୍ୟଶ ଖ, ଆଉ ଗୋଟେ ଦନ୍ତେଶ ଖ ହେବ। ହେଲା, ଏଇଟା ଦୁ ମାନେ ଦୁଇ, ତ୍ରି, ଚତୁ ଏମିତି ସବୁ ଥିଲେ, ଶବ୍ଦ ଥିଲେ, ତାପରେ ଯଦି କ'ଣ ଥିବ କ, ଏଠି ଅଛି କ'ଣ କ ଅଛି, କ ଅଛି, କ, କ, ଖ, ଫ, ଫ ଏସବୁ ଥିଲେ ଆରମ୍ଭରେ, ଉତ୍ତର ପଦରେ ଆରମ୍ଭରେ ବିସର୍ଗ ସ୍ଥାନରେ ବିକଳ୍ପରେ ଗୋଟେ ଦନ୍ତେଶ ଆସିପାରିବ, ଦନ୍ତେଶ ଆସିବ, ମୂର୍ଦ୍ଧନ୍ୟଶ ବି ଆସିପାରିବ। ହେଲା, ଆଉ ଯେଉଁ କ ଅଛି ସେ ପୁରା କ ଏମିତି ଲେଖିବ, ଖାଲି ବିସର୍ଗ ଦିଆ ହେଇକି ଏମିତି ଲେଖାଯିବ। ହେଲା, ଠିକ୍ ଅଛି। ଏଠି ଦୁଇରେ ବିସର୍ଗ ଛାଡ଼ି ହେଇଯାଇଛି। ହେଲା, ତେଣୁ ଆନ୍ସର୍ କ'ଣ ହେବ? ଅପସନ୍ ତିନିଟା ଯାକ ଠିକ୍ ଅଛି, ମାନେ ଏ, ବି, ସି ଅଲ୍ ହେବ। ହେଲା, ଆନ୍ସର୍ କ'ଣ ହେବ? Option D. ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ମୁନିହି ପ୍ଲସ୍ ସେତେ, ମୁନି ସେତେ ହେବ। ହେଲା, ଏଠି ହଳନ୍ତ ଛାଡ଼ି ହେଇଯାଇଛି। ମୁନି ସେତେ ଆଉ ଗୋଟେ ମୁନି ସେତେ, ଦୁଇଟା ଯାକ ଠିକ୍ ହେବ, ବୋଥ ବି ଏଣ୍ଡ ବି। ହେଲା, ଏଇଟା ହେଉଛି କେଉଁ ସୂତ୍ରରେ? ବାସରୀ ସୂତ୍ର। ହେଲା, ବାସରୀ ସୂତ୍ର। ହେଲା, ମାନେ କ'ଣ? ତାଲବେଶ, ମାନେ ବିସର୍ଗ ପରେ ଯଦି ତାଲବେଶ ଥିବ, ଯାହା ଥିବ, ଯେଉଁ ସ ଥିବ ସେଇ ସ ଆସିବ। ବିସର୍ଗ ପରେ ଯଦି ଦନ୍ତେଶ ଥିବ ତାହେଲେ ଦନ୍ତେଶ ଆସିବ। ବିସର୍ଗ ପରେ ଯଦି ମୂର୍ଦ୍ଧନ୍ୟଶ ଥିବ ସେଇ ମୂର୍ଦ୍ଧନ୍ୟଶ ହିଁ ଆସିବ। ହେଲା, ତାହେଲେ ବାସରୀ ସୂତ୍ର ଏହା ହିଁ କହୁଛି। ତାହେଲେ ଠିକ୍ ଅଛି, ତେଣୁ ଅପସନ୍ ସି ହେଲା। ନେକ୍ସଟ ଦେଖ, ପୁନଃ ପ୍ଲସ୍ ରମତେ, ପୁନଃ ପ୍ଲସ୍ ରମତେ କ'ଣ ହେବ? ପୁନା ରମତେ ନା ପୁନଃ ପୁନର୍ମତେ, ଏମିତି ତ ହେବନି। ହେଲା, ଏଠି ଦୀର୍ଘକାର ପରେ ଅଛି, ହେବନି, ଏମିତି ହେବନି, ଏଇଟା ହିଁ ଠିକ୍ ଅଛି। ପୁନା ରମତେ, ପୁନା ରମତେ କ'ଣ କହୁଛି? ଏଇଟା ଆମର ରୋରି ସୂତ୍ରରେ ଯାଉଛି, ରୋରି ସୂତ୍ର। ହେଲା, ରୋରି ସୂତ୍ରରେ ଯାଉଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି? ୟଶ ସ୍କଳ୍ପମ୍। ହେଲା, ୟଶ ସ୍କଳ୍ପମ୍, ୟଶ ସ୍କଳ୍ପମ୍ କ'ଣ କହୁଛି ନା ବିସର୍ଗ ପରେ କ'ଣ ଯଦି ଥିବ ପାଶ, ହେଲା, ଯେଉଁ କଳ୍ପ ଏସବୁ ଥିଲେ ତାହେଲେ କ'ଣ ହେବ ନା ଆମର ବିସର୍ଗ ପରେ ଯଦି ପାଶ, କଳ୍ପ, କ, କାମ୍ୟ ଥିଲେ ଏଇଟା ବିସର୍ଗର ସ ହେଇଯାଏ। ହେଲା, ଏ ସେମିତି ୟଶଃ ପ୍ଲସ୍ କଳ୍ପମ୍, ୟଶଃ କାହିଁ ବିସର୍ଗ ରହିବ, ତାପରେ କଳ୍ପମ୍ ରହିବ। ହେଲା, ଆନ୍ସର୍ କ'ଣ ହେବ? 11 ଆନ୍ସର୍ କ'ଣ ହେବ? ଅପସନ୍ ଏଠି ସି ହେବ। ହେଲା, ସରି, ଏଠି କ'ଣ ହେବ? ସି ହେବ। ୟଶଃ ପ୍ଲସ୍ କଳ୍ପମ୍, ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ। ଏଇଟା ଠିକ୍ ଦେଇଛି। ହେଲା, ଏଠି ମେ କରିଦେଇଛି, ହେବନି। ଏଠି ହଳଦ ଦେଇଛି, ହେବନି। ଏଠି ୟଶ ୟଶ ସ ୟଶ ସ ୟଶ ସ, ଏଠି ସକାର ବି ଅଛି, ଏଟା ବି ଠିକ୍ ହେଇପାରିବ, କାହିଁକିନା ଦନ୍ତେଶଟା ବି ବିସର୍ଗ ସ ଜାତ ଗୋଟେ ର ଜାତ ବି ଯାଉଛି। ହେଲା, ଏଟା ବି ଠିକ୍ ହେଇପାରିବ। ତେଣୁ ଆନ୍ସର୍ ଏଠି ଆନ୍ସର୍ ଅପସନ୍ ସି ଆଉ ଡି ବି ହେଇପାରିବ। ହେଲା, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା 12 ନମ୍ବର କ'ଣ କହୁଛି? ଅୟସ୍କାର, ଅୟସ୍କାର, ଅୟସ୍କାର। ଅୟଟା କ'ଣ ଗୋଟେ ଅବ୍ୟୟ। ହେଲା, ଅବ୍ୟୟ ପଦ ଥିଲେ କ'ଣ ହୁଏ ନା ଅବ୍ୟୟ ରହିତ ହ୍ରସ୍ୱ ଅ ପରେ ସମାସରେ କୃ, କମ୍, କଂସ, କୁମ୍ଭ, ପାତ୍ର, କୁଶା, କର୍ଣ୍ଣ ଶବ୍ଦ ଥିଲେ କ'ଣ ହେବ? ବିସର୍ଗରେ ନିତ୍ୟ ସ ହେବ। ହେଲା, ଦେଖ ଅୟ ଅଛି ନା, ଅୟ, ଅୟ, ଅୟ ଅଛି, ତେଣୁ ଅୟ ପରେ କାର ଅଛି, କାର ଥିଲେ ଅୟସ୍କାର, ଅୟହ କାର। ତେଣୁ ଏର ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ। ଦେଖ, ଅୟହ କାର, ଅୟସ୍କାର। ହେଲା, ଏଠି ସ୍କା ଅଛି, ହେବନି ହେଲା। ଏଠି ଅୟ କାରର ବିସର୍ଗ ନାହିଁ, ଏଟାକୁ ଆପ୍ରୋପ୍ରିଏଟ୍ ମାନିବାନି, ଏଇଟା ହିଁ ଠିକ୍ ହେବ। ଠିକ୍ ଅଛି, ଅପସନ୍ ଡି ହେଲା ଠିକ୍ ଅଛି। ତାପରେ ଦେଖିବା ଅୟଃ କାମ, ଏଇଟା ବି ସେମିତି ହେବ, ସେଇ ସୂତ୍ରରେ ହେଉଛି ଅୟଃ ଯୁକ୍ତ କାମ ହେଲା। ଅୟଃ ଯୁକ୍ତ କାମ, ତାର କ'ଣ ହେବ? ଅୟସ୍ କାମ, ଦନ୍ତେଶ ଆସିବ, ଦନ୍ତେଶ ଆଗମ ହେବ, ତେଣୁ ଆନ୍ସର୍ ହେବ ଅପସନ୍ ଏ। ସେଟା ଏଠି ଦେଇଛି ଚତୁସ୍ପତତି, ଚତୁ ଏଇଟା ତ ହେବ, ତ ହେବ ହେଲା। ଚତୁଃ ପତତି, ଚତୁପତତି ତ କ'ଣ ହେବ? ଗୋଟେ ଚତୁଃ ପତତି, ଚତୁପତତି, ଆଉ ଗୋଟେ ହେବ ଚତୁସ୍ପତତି, ଆଉ ଗୋଟେ ହେବ ଚତୁସ୍ପତତି। ଗୋଟେ ଦନ୍ତେଶ ଆସିବ, ଗୋଟେ ମୂର୍ଧନ୍ୟ ଆସିବ, ଗୋଟେ ଛାଡ଼ିକି ଏମିତି ଲେଖାଯିବ ହେଲା। ତିନିଟା ଯାକ ଠିକ୍ ହେବ। ସେମିତି ଚତୁଃ ସ୍ଫଲତି, ଟାଇପିଂ ଟିକେ ଏରର ହେଇଛି, ଏଇଟା ଦେଖିବା। ମୁଁ ଚେକ୍ ହିଁ କରିନଥିଲି, କରିଦେଲି ଆଜି ସମୟ ନଥିବାରୁ ମୁଁ ଚେକ୍ ହିଁ କରିନି। ଚତୁଃ ଫଲତି, ଚତୁଃ ଫଲତି, ତୁ ଚତୁଃ, ଚତୁଃ ଚତୁସ୍ଫଲତି, ଏଠି ଚତୁ ହେବ, ଚତୁସ୍ଫଲତି ହେଲା। ତେଣୁ ଅପସନ୍ ଡି ହେବ, ଅଲ୍ ହେବ। ମାନେ ଦ୍ୱି ତ୍ରି ଚତୁ ଏମିତି ସବୁ ଥିଲେ, ତାପରେ ଏମିତି ଶବ୍ଦ ଥିଲେ, ତାପରେ ଯେଉଁ ଖ କ ଖ ପ ଫ ଏମିତି ଥିଲେ ବିସର୍ଗ ସ୍ଥାନରେ ବିକଳ୍ପରେ ବିସର୍ଗ, ଦନ୍ତେଶ ବା ମୂର୍ଧନ୍ୟ ହେଇଥାଏ ଆଉ ହେଲା। ତେଣୁ ଅପସନ୍ ଡି ହେବ, ଅଲ୍ ହେବ। ନେକ୍ସଟ ଦେଖିବା ତ୍ରିହି ପ୍ଲସ୍ ଖାଦତି, ତ୍ରି ପ୍ଲସ୍ ଖାଦତି କ'ଣ ହେବ? 16 ନମ୍ବର କ'ଣ ହେବ? ତ୍ରିହି, ତ୍ରି ଖାଦତି, ତିସ୍ ଖାଦତି, ତିସ୍ ଖାଦତି ନୁହେଁ କି ତ୍ରି ଖାଦତି। ତେଣୁ ଏଠି କ'ଣ ହେବ? 16 ନମ୍ବର ଆନ୍ସର୍ ଅପସନ୍ ଡି ହେବ ହେଲା। ମୂର୍ଧନ୍ୟ ଦନ୍ତେଶ ବି ଆସିବ, ଏମିତି ଛାଡ଼ିକି ବି ଲେଖି ହେବ। ତେଣୁ ଅପସନ୍ ଡି ହେବ ଠିକ୍ ଅଛି, ଆନ୍ସର୍ ଡି ହେବ ଠିକ୍, ରାଇଟ୍ ଆନ୍ସର୍ ଡି ହେବ। ନେକ୍ସଟ ଦେଖିବା ସର୍ପିହି ପ୍ଲସ୍ କୁଣ୍ଡିକା, ସର୍ପିହି ପ୍ଲସ୍ କୁଣ୍ଡିକା, ଏଟାର କ'ଣ ଅଛି? ସର୍ପିହି ପ୍ଲସ୍ କୁଣ୍ଡିକା କ'ଣ ହେବ? ସର୍ପିସ୍ କୁଣ୍ଡିକା। ଦେଖ ଦନ୍ତେଶ କ'ଣ ହେବ କି? ଦନ୍ତେଶ ତ ହେବନି, କାହିଁକି ନା ତାର ସୂତ୍ର କ'ଣ କହୁଛି? କହୁଛି ନା ସର୍ପି ଶବ୍ଦ ପୂର୍ବରୁ କୌଣସି, ସର୍ପି ଶବ୍ଦ ପୂର୍ବରୁ କୌଣସି ପଦ ନଥାଇ ସର୍ପି ଶବ୍ଦର କୁଣ୍ଡିକା ଶବ୍ଦ ସହ ସମାସ ହେଲେ ବିସର୍ଗର ସ ହୁଏ ହେଲା। ବିସର୍ଗର କେଉଁ ସ ହେବ? ମୂର୍ଧନ୍ୟ ସ ହେବ ହେଲା। ଏଇ ବିସର୍ଗଟା ମୂର୍ଧନ୍ୟ ସ ହେବ। ମୂର୍ଧନ୍ୟ କେଉଁଠି ଅଛି? ଏଇଠି ଅଛି ହେଲା। ସର୍ପିସ୍ କୁଣ୍ଡିକା, ଅପସନ୍ ବି ହେବ ଠିକ୍ ଆନ୍ସର୍। 17 ନମ୍ବର ବିର, 17 ନମ୍ବରର ଆନ୍ସର୍ ବି ହେବ ହେଲା। ଏଠି ଛାଡ଼ିକି ଲେଖା ହେଇଛି, ଏମିତି ହେବନି। ଏଠି ସର୍ପି ସୁକୁଣ୍ଡିକା ଏମିତି ବି ହେବନି ହେଲା। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ବି ରାଇଟ୍ ହେବ ଅପସନ୍ ବି। ତାପରେ 18 ନମ୍ବର ଦେଖ, ସର୍ପିହି ପ୍ଲସ୍ କରତି। 18 ନମ୍ବର କ'ଣ କହୁଛି? ସର୍ପିହି ପ୍ଲସ୍ କରତି ହେଲା। ସର୍ପିସ୍ କରତି, ସର୍ପିସ୍ କରତି, ସର୍ପିସ୍ କରତି, ସର୍ପିହି କରତି। 18 ନମ୍ବର ଆନ୍ସର୍ କ'ଣ ହେବ? ଦେଖ 18 ନମ୍ବର ସର୍ପି କରତି, ଇଏ ବି ଠିକ୍ ଅଛି ହେଲା। ସର୍ପିସ୍ କରତି, ସର୍ପିସ୍ କରତି, ଇଏ ବି ଠିକ୍ ଅଛି, କାହିଁକିନା ମୂର୍ଧନ୍ୟ ବି ଆସିବ, ଆଉ ଗୋଟେ ଏମିତି ଛାଡ଼ିକି ଲେଖା ହେବ ହେଲା। ସର୍ପିସ୍ କରତି କ'ଣ ଏଇଟା ସୂତ୍ର କ'ଣ ଅଛି ନା ଇସ୍ ଏବଂ ଉସ୍ରେ ଥିବା ସର୍ପିସ୍ କରତି, ଆମେ କେମିତି ଉଚ୍ଚାରଣ କରୁଛନ୍ତି? ସର୍ପିସ୍ କରତି ହେଲା। ମାନେ ଇସ୍ ଉସ୍ରେ ସର କ'ଣ ହେବ ନା ସର କ ବର୍ଗ, କ ବର୍ଗ ଅଛି, କ ବର୍ଗ ବା ପ ବର୍ଗ ପରପଦରେ ଥାଇ ଯଦି ସନ୍ଧି ହୁଏ ହେଲେ ବିକଳ୍ପରେ କ'ଣ ହେବ? ମୂର୍ଧନ୍ୟ ଆସିବ ହେଲା। ମୂର୍ଧନ୍ୟ ଆସିଛି, ମୂର୍ଧନ୍ୟ ସର୍ପିସ୍ କରତି ହେଲା। ଏମିତି ହୁଏ ଧନୁ ପ୍ଲସ୍ ପତତି, ଧନୁଷ ପତତି, ଧନୁ ପତତି ଦୁଇଟା ହେବ, ସେଭଳିଆ ସର୍ପିସ୍ କରତିରେ ବି ଦୁଇଟା ହେବ ହେଲା। ତେଣୁ ଆନ୍ସର୍ କ'ଣ ହେବ ଏଠି? ଏ ଆଉ ଡି ହେଲା। 18 ନମ୍ବର ଆନ୍ସର୍ ଏ ଆଉ ଡି ହେବ। ନେକ୍ସଟ ଦେଖିବା 19 ନମ୍ବର, ଯେଉଁଟା କହୁଥିଲି ଧନୁ ଯୁକ୍ତ ପତତି, ଗୋଟେ ଧନୁ, ଧନୁ ଅଛି, ତାପରେ ପତତି, ବିସର୍ଗ ପରେ ଏଠି ପ ବର୍ଗ, ସେଠି କ ବର୍ଗ ଥିଲା, ଏଠି କ ବର୍ଗ ଅଛି, ପ ବର୍ଗ ଅଛି, ତାହେଲେ କ'ଣ ହେବ? ଧନୁ ଗୋଟେ ସ୍ପତତି, ଗୋଟେ ମୂର୍ଧନ୍ୟ ଆଗମ ଆସିବ, ଆଉ ଗୋଟେ ଛାଡ଼ିକି ଲେଖା ହେବ ହେଲା, ଦୁଇଟା। ତାହେଲେ ଅପସନ୍ ଡି ହେବ, ବୋଥ୍ ଏ ଆଣ୍ଡ ସି, ମତଲବ ଅପସନ୍ ଡିରେ ଅଛି, ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 20 କ'ଣ କହୁଛି? ତିରହ ପ୍ଲସ୍ କରତି, ତିରହ ପ୍ଲସ୍ କରତି କ'ଣ ହେବ? ତିରହ, ତିର, ତିରହ ପ୍ଲସ୍ କରତି, ତିରସ୍ କରତି, କେଉଁ ସ ଆସିବ? ଏଇଠି ଆସିବ ଦନ୍ତେଶ ହେଲା। ଦନ୍ତେଶ ଏଠି ଅଛି, ଦନ୍ତେଶ ଠିକ୍ ହେବ, ତିରସ୍ କରତି ଠିକ୍। ଆଉ ଗୋଟେ ତିରହ ବିସର୍ଗ ଛାଡ଼ିକି, ମାନେ ବିସର୍ଗ ଛାଡ଼ିକି ଏମିତି ହେବ କରତି ହେଲା। ତେଣୁ ଅପସନ୍ ବି ଆଉ ସିଟା ହିଁ ଠିକ୍ ହେବ ହେଲା। ବି ଆଉ ସି ଏଇଟା ବୋଥ୍ ଅପସନ୍ ଡିରେ ଦେଇଛି ହେଲା। ଏଠି ଶବ୍ଦ, ଏଠି ସୂତ୍ର କ'ଣ ଅଛି ନା ତୀର ଶବ୍ଦ ପରେ, ତୀର ଶବ୍ଦ, ତୀର ଶବ୍ଦ ପରେ ଯଦି କ ବର୍ଗ, ସେମିତି ଖ ବର୍ଗ, ପ ବର୍ଗ, କ ଖ ପ ଫ ହେଲା, କ ବର୍ଗ ନାହିଁ, ସରି, କ ଖ ପ ଫ ଆସିଲେ ଏମିତି ହେଲା, କ ଖ ପ ଫ ଆସିଲେ ବିସର୍ଗ ବିକଳ୍ପରେ ସ ହୁଏ ହେଲା।
ଦନ୍ତେଶ ମତଲବ ବିସର୍ଗ ସ ହେଇଯିବ, ହେଲା। ତାହେଲେ ଏଠି ତିରସ୍କର ଦନ୍ତେଶ ଆସିବ, ହେଲା। ତିରସ୍କରତି, ତିରହ, ତିରସ୍କରତି, ବି ଆଉ ସି ଦୁଇଟା ଯାକ ଠିକ୍ ହେବ। ଠିକ୍ ଅଛି। ଆଜି ମୋ ଦେହଟା ବି ଟିକେ ଭଲ ନାହିଁ, ଟାଇମ୍ ବି ସର୍ଟେଜ୍ ଥିଲା। ଠିକ୍ ଅଛି, ଆଜି ଆମେ ଏତିକି ହିଁ କରିବା। ନେକ୍ସଟ ବହୁତ କୋଶ୍ଚିନ୍ ଅଛି, 100 କୋଶ୍ଚିନ୍ ଅଛି, କରିଦେବା ସବୁ, ହେଲା। ପାର୍ଟ ପାର୍ଟ କରି କରିଦେବା। ଆଜି ତ ମୋ ଦେହ ଟିକେ ଭଲ ନାହିଁ, ଏତିକି ହିଁ ଡିସ୍କସନ୍ କରିଥିବା, ହେଲା। ନେକ୍ସଟ 100 କୋଶ୍ଚିନ୍ ଆମେ ବିସର୍ଗ ସନ୍ଧିରେ କରିଦେବା। ଠିକ୍ ଅଛି। ଯଦି ଆପଣଙ୍କୁ କୋଶ୍ଚିନ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you. Jay Jagannath.